ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ବଡ଼ ବିଚିତ୍ର, ବଡ଼ ବିସ୍ମୟ ଏ ମଣିଷ ଜାତି। ସବୁ ଜାଣି ସବୁ ବୁଝି ସେ ସମ୍ପୂର୍ଣ୍ଣ ଅବୁଝା। ରାମାୟଣକୁ ପଢ଼ି ବୁଝି ସେଥିରୁ ଶିକ୍ଷା କିଛି ନାହିଁ, ଭ୍ରାତୃସ୍ନେହ ନାହିଁ, ଭ୍ରାତୃପ୍ରେମ ନାହିଁ, ଭଉଣୀ ପ୍ରତି ମମତା ନାହିଁ, ବାପା ମାଆଙ୍କ ପ୍ରତି ଭକ୍ତି ନାହିଁ, ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନ ଏମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ। ହେଲେ ସେ ରାମାୟଣ ପଢ଼ି ରାମାୟଣ ବୁଝି ଲାଭ କ'ଣ? ମହାଭାରତକୁ ସେମିତି ପଢ଼ି ବୁଝି ସେଥିରେ ମୁଖ୍ୟ ଚରିତ୍ର ଦୁର୍ଯ୍ୟୋଧନର ଅହଙ୍କାର ପାଇଁ ସେ କେମିତି ଧ୍ୱଂସ ହୋଇଥିଲା, ସେସବୁ ଜାଣିବା ପରେ ମନୁଷ୍ୟ ସବୁ ଅହଙ୍କାରକୁ ଜାବୁଡ଼ି ଧରିଛି। ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ନିଜ ବଂଶ ଯଦୁବଂଶକୁ ଧ୍ୱଂସ କଲେ କେବଳ ମଦିରା ପାଇଁ। କିନ୍ତୁ ଏବେ ବିନା ମଦିରାରେ ଆସର ଜମୁନି। ତେଣୁ ସେ ପୁରାଣ ପଢ଼ି ବୁଝି ଲାଭ ବା କ'ଣ? ରାମାୟଣରେ ମୁଖ୍ୟ ଚରିତ୍ର ସୀତା ଠାକୁରାଣୀଙ୍କ ଚରିତ୍ରକୁ ଦେଖିବା ପରେ, ବୁଝିବା ପରେ ଆଜିର ଅଧିକାଂଶ ନାରୀ ସେସବୁକୁ ଭୁଲିଯାଇ ଅର୍ଦ୍ଧନଗ୍ନ ହେବା ପାଇଁ ଖୁବ୍ ବ୍ୟଗ୍ର। ଏଇସବୁ କ'ଣ ନାରୀର ଭୂଷଣ? ଆମେମାନେ ସମସ୍ତେ ଭୁଲି ଯାଇଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକା, ଅନନ୍ତ ଦାସଙ୍କ ସତର୍କ ଘଣ୍ଟି, ଯଶୋବନ୍ତ ଦାସଙ୍କ ନିଦାନ ଚଉତିଶା, ବଳରାମ ଦାସଙ୍କ ଜୀବନ ଦର୍ଶନ ଆଉ ଜଗନ୍ନାଥ ଦାସଙ୍କ ଶାଶ୍ୱତ ବାଣୀ। ହେ ପଞ୍ଚସଖା, କାହିଁକି ନିଜ ଜୀବନକୁ ଧୂପବତୀ ଭଳି ଜାଳି ଜାଳି ସମାଜ ପାଇଁ ସୃଷ୍ଟି କରିଥିଲ ଏ ସତର୍କ ବାଣୀ? ସେତେବେଳେ ତମେ କ'ଣ ଜାଣିନଥିଲ ନଗ୍ନ ସଭ୍ୟତାରେ ପାଦ ଦେଇ ଆଜିର ମଣିଷ ତା ନିଜତ୍ୱ ହରେଇ ବସିବ ବୋଲି? ହେ ପ୍ରଭୁ, କେବେ ଆସିବ କଳ୍କି ରୂପରେ? କେବେ ମ୍ଲେଚ୍ଛମାନଙ୍କୁ ସଂହାର କରିବ? କହିଦିଅ ପ୍ରଭୁ, କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।